ଆମେ ଡ୍ରାଇଭରକୁ ଅବିକା ଆଣିକି ରାଜରାସ୍ତାରେ ବସେଇ ଦେବୁ, ସରକାର ବାହାରି ପାରିବେ? ସରକାର ସେଇ ଘରେ ମଶାଣି ଭଳିଆ ପଡ଼ିକି ରହିବେ। ଲାଜର କଥା, ନୂଆ ସରକାର ଆସିଛନ୍ତି, ତାଙ୍କ ସରକାର, ସେଇ ସରକାରକୁ ତ ଲାଜ ନାହିଁ, ଆମ ମୁହଁକୁ ସରମ ନାହିଁ। ଜାଣିଛନ୍ତି, ନୂଆ ସରକାର ଆସିକି ଆମର ଓଲା ଉବର ଆପ୍ ମାନେ ଓଡ଼ିଶାରୁ ଲୁଟିକି ନେଇଯାଉଛନ୍ତି। ଡ୍ରାଇଭର ପକେଟରୁ ପଇସା ସରିଯାଉଛି। ଆମେ ଦିନ ସାରା ଖଟିକି ଶାଗ ମାଛ ଭଳିଆ ପଇସା ସରିଯାଉଛି। ଆମେ ଘରକୁ ବଞ୍ଚିକି କିଛି ବଞ୍ଚି ପାରୁନୁ। ଅନଲାଇନ୍ଟା ଆମେ ଭରସା ଥିଲୁ 2013ରୁ କରିକି 2026 ହେଇଗଲାଣି। ଆଗରୁ ଯେ ରେଟ୍, ମଝିରେ ରେଟ୍ ବଢ଼ିଲା, ରେଟ୍କୁ କମିଗଲା, ଗ୍ୟାସ୍ ରେଟ୍ ବଢ଼ିଲା। ଆମେ କେମିତି ଚଳିବୁ? ଗାଡ଼ିର EMI କେମିତି ଦେବୁ? ରାଜରାସ୍ତାରେ ଭିକ ମାଗୁଛୁ କ'ଣ ପାଇଁ? ପବ୍ଲିକ ମାନଙ୍କୁ ମାଗୁଛୁ। ସରକାରକୁ ମାଗିବୁ, ତାଙ୍କ ଘର ଦୁଆରେ ଗାଡ଼ି ରଖିଦେଇକି ସରକାରକୁ ଲାଷ୍ଟକୁ ମାଗିବାକୁ ଯିବୁ। ଏ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଦେଖେଇଲା ପରେ ତାଙ୍କ ଆଖିରେ ଟିକେ କାନରେ ପବନଟା ବାଜିଲେ ସରକାର ଏଇ କାନରେ ରଖିକି କ'ଣ କରିପାରିବେ, ଡ୍ରାଇଭର ଭାଇମାନଙ୍କୁ ଉପକୃତ କ'ଣ କରିବେ। ନହେଲେ ଏଇଠି ଆମେ ବସିବୁ ମାସେ ପର୍ଯ୍ୟନ୍ତ ଆଉ ରାଜରାସ୍ତାରେ। ପ୍ରଭାବ ପଡ଼ିଛି, ଆମ ତେଲ ରେଟ୍, ଦର ରେଟ୍ ବଢ଼ିଲାଣି। ତାପରେ ପ୍ରାଇଭେଟ୍ ବାଇକ୍ ଚାଲିଛି, ପ୍ରାଇଭେଟ୍ ବାଇକ୍ ଭଡ଼ା ଅଧା ଖାଇଗଲେଣି। ତାପରେ ଇଆଡ଼େ ପ୍ରାଇଭେଟ୍ ବାଇକ୍ ଯେଉଁଠି ଦେଖନ୍ତୁ, ଆମେ ଗୋଟେ ଏବେ ପଟିଆ ବୁକିଂ କରିବେ 110 ଟଙ୍କା ଦେଖେଇବ, ଓଲା ବାଇକ୍ରେ ବୁକିଂ କରିବେ ତାକୁ ଦେଖେଇବ 190, ମାନେ 90 ଟଙ୍କା, 85 ଟଙ୍କା, ମାନେ ଆମଠୁ 10-20 ଟଙ୍କା ଫରକ। ପ୍ରାଇଭେଟ୍ ନମ୍ବରରେ ଗଲେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ସିଏ ଡ୍ରାଇଭର ପକେଇ ଦେଇକି ପଳେଇଲେ। ଆମ ଅଟୋ ଭାଇମାନେ ହଉ, ଡ୍ରାଇଭର ଭାଇମାନେ ହଉ, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବେ ପଛେ ପକେଇକି ଯିବେନି। ମଣିଷର ମୂଲ୍ୟବାନ ଜୀବନ।
ପ୍ରଭାବିତ ହେଇଛନ୍ତି?
10,000 ପରିବାର ପ୍ରଭାବିତ ହେଇଛନ୍ତି।
10,000। ତ ସରକାରଙ୍କୁ କ'ଣ ଦାବି ଜଣାଇବେ?
ସରକାରକୁ ଦାବି, ଆମେ ଆମ ଦାବିଟା ଟିକେ ପୂରଣ ନିଅନ୍ତୁ। ଓଲା ଉବରକୁ ବାଇକଟ୍ କରିକି ଗୋଟେ ଭଲ ଆପ୍ସ ଆଣନ୍ତୁ। ଗୋଟେ ଆମ ସରକାର ଗୋଟେ ଆପ୍ସ କାଢ଼ିଥିଲେ, ସେ ଆପ୍ସଟାକୁ ଭଲ କରି ଚଲାନ୍ତୁ। ରେଟ୍ଟାକୁ ଓଡ଼ିଶା ଯାତ୍ରୀ ମାନେ ସେଇଟା ଚଲେଇ ପାରିଲେନି।
ଆପଣଙ୍କର ଅଟୋ ଭାଇ ବି କେତେ ଜଣ ତ ଅନଲାଇନ ରେଜିଷ୍ଟ୍ରେସନ କରିଛନ୍ତି, ସେ ବି ମଧ୍ୟ ଭଡ଼ା ଯାଉଛନ୍ତି। ଅନଲାଇନ ଅଟୋ ସଂଘ ମଧ୍ୟ କରାହେଇଛି, ତ ପୁଣି କ'ଣ ଅସୁବିଧା?
ଅଟୋ ସଂଘ କରାହେଇଛି। ଅଟୋ ସଂଘ ତରଫରୁ ଆଜି ଆମେ ରାଜରାସ୍ତାରେ ବସିଲୁ।
ଅସୁବିଧା ତାହେଲେ କ'ଣ ହେଇଛି ଆପଣ?
ଅନଲାଇନରେ କରିଛୁ କ'ଣ ଦେଖନ୍ତୁ ସାର୍, ଦର ରେଟ୍ ବଢ଼ିଲାଣି, କ'ଣ ଗ୍ୟାସ୍ ରେଟ୍ ବଢ଼ିଲାଣି, ପେଟ୍ରୋଲ ରେଟ୍ ବଢ଼ିଲାଣି, ଡିଜେଲ ରେଟ୍ ବଢ଼ିଲାଣି। ରେଟ୍ଟା କାହିଁ 10 କିଲୋମିଟରକୁ 105 ଟଙ୍କା ହେଇଯିବ କି? ଆଗରୁ 160ରୁ 170 ଟଙ୍କା ଥିଲା, ସେଇଟା ହେଇଗଲାଣି 110 ଟଙ୍କା ହେଇଯାଉଛି। ଆଉ ସରକାରକୁ କେମିତି ମାଗିବୁ? ଭିକ ଦେଇକି ମାଗିବୁ?
ସରକାର ଚାହୁଁଛନ୍ତି ଆଉ ବ୍ୟାଟେରୀ ଗାଡ଼ି ଆଉ ପେଟ୍ରୋଲ ଡିଜେଲ।
ସେଥିରେ ମଣିଷ ମରିଯିବେ ଆଜ୍ଞା। ଇଭି ଗାଡ଼ିରେ କହୁଛନ୍ତି ଗୋଟେ ଡ୍ରାଇଭର ମାନେ ଦେଖନ୍ତୁ, ଏବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମେଣ୍ଟେନାନ୍ସ କଥା ନୁହଁ, ଗୋଟେ ଡ୍ରାଇଭରର ଚାରିଟା ଗୋଡ଼ ହାତ କାମ କରେ, ବ୍ରେକ୍, କ୍ଲଚ୍ ସବୁ କାମ କରେ। ଆମେ ବ୍ୟାଟେରୀ ଗାଡ଼ି ଉପରେ କହୁଛି ଗୋଡ଼ ମାନେ ନିଦ ଲାଗିଗଲେ ବ୍ରେକ୍ ମାନେ ଏକ୍ସିଲେଟର ଉପରେ ଗାଡ଼ି, ମୋ ବସ୍ କେମିତି ଆକ୍ସିଡେଣ୍ଟ ହେଉଛି? କ୍ଲଚ୍ ନାହିଁ ବୋଲି ଆକ୍ସିଡେଣ୍ଟଟା ବେଶୀ ହେଉଛି। ଏକ୍ସିଲେଟର ଉପରେ ଗୋଡ଼ ପଡ଼ିଯାଉଛି, ତାର ବ୍ରେକ୍ ଗୋଟେ, ଏକ୍ସିଲେଟର ଗୋଟେ, କ୍ଲଚ୍ ଆକ୍ସନଟା କଟିଗଲେ ବୋଲି ବେଶୀ ଦୁର୍ଘଟଣାଟା ହେଉଛି।
ଆପଣ ତ ବର୍ଷାରେ ଆଜି ରାଜରାସ୍ତାରେ ବସିଛନ୍ତି। ସରକାରଙ୍କ ଉପରେ କ'ଣ କିଛି ପ୍ରଭାବ ପକେଇବେ?
ପ୍ରଭାବ ସେ ଦେଖି ଆମେ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଦେଖାଉଛୁ। ସେ ତାଙ୍କ କେଉଁ କାନରେ ପବନ ପୁରଉଛନ୍ତି, କେଉଁ କାନରେ ଶୁଣିକି କାମଟା ଲଗେଇ ପାରିବେ ଡ୍ରାଇଭର ଭାଇମାନଙ୍କ। ସରକାର ଜାଣିଛନ୍ତି, ଗୋଟେ ସରକାର ଘରୁ ବାହାରିଲା ବେଳକୁ ରାଜଭବନରୁ ଗୋଟେ ପ୍ରୋଗ୍ରାମରେ ଗଲେ କେତେଟା ଗାଡ଼ି ବାହାରନ୍ତି? ମିନିମମ୍ 30ଟା ଗାଡ଼ି, 20ଟା ଗାଡ଼ି। ଡ୍ରାଇଭରକୁ ନେଇକି ସରକାର, ନହେଲେ ସରକାର ଯାଇପାରିବେନି ଡ୍ରାଇଭରକୁ। ଆମେ ଡ୍ରାଇଭରକୁ ଅବିକା ଆଣିକି ରାଜରାସ୍ତାରେ ବସେଇ ଦେବୁ, ସରକାର ବାହାରି ପାରିବେ? ସରକାର ସେଇ ଘରେ ମଶାଣି ଭଳିଆ ପଡ଼ିକି ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।